ନମସ୍କାର। ବ୍ୟକ୍ତି ଓ ବ୍ୟକ୍ତିତ୍ୱର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେତେବେଳେ ଓଡ଼ିଶାରେ ଚଳଚ୍ଚିତ୍ର ନିର୍ମାଣ ଶୈଶବରେ ଥିଲା, ବେଳେବେଳେ 2 ବର୍ଷ 3 ବର୍ଷ ଧରି ମଧ୍ୟ ଚଳଚ୍ଚିତ୍ର ନିର୍ମାଣ ହେଉନଥିଲା, ସେ ସମୟରେ ଢେଙ୍କାନାଳରେ ଜନ୍ମିତ ଜଣେ ବ୍ୟକ୍ତି ସେ ଚଳଚ୍ଚିତ୍ର କ୍ଷେତ୍ରକୁ ଆସିବା ପାଇଁ ଏକ ପ୍ରୟାସ କରିଥିଲେ। ପରବର୍ତ୍ତୀ ସମୟରେ ବେଙ୍ଗାଲୁରୁରେ ସେ ସିନେମାଟୋଗ୍ରାଫି ଉପରେ ପାଠ ପଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବହୁ ପ୍ରଶଂସିତ ହେଲେ ନିଜର ଚଳଚ୍ଚିତ୍ର ନିର୍ମାଣକୁ ନେଇ। ଏକାଧାରରେ ସେ ଜଣେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ନିକଟରେ ଓଡ଼ିଶା ସରକାର ତାଙ୍କୁ ଚଳଚ୍ଚିତ୍ର କ୍ଷେତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବର୍ଷିୟାନ ଶ୍ରୀ ଘନଶ୍ୟାମ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ସୂଚନା ଆମେ ଦେଉଥିଲୁ ଦର୍ଶକଙ୍କୁ, ଆପଣଙ୍କର ଜନ୍ମ ସ୍ୱାଧୀନତା ପୂର୍ବ ସମୟରେ ଏବଂ ସେ ସମୟର ଯେଉଁ ଅବସ୍ଥା ଥିଲା, ସେଥିରେ ଆପଣ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କ ପାଠପଢ଼ା ସରିଲା ବେଳକୁ ପ୍ରାୟ 1955-56 ଏଇ ସମୟ ହେଇଥିବ। ସେତେବେଳେ ଆପଣ ଚଳଚ୍ଚିତ୍ର କ୍ଷେତ୍ରକୁ ଆସିବେ ବୋଲି କେମିତି ଭାବିଲେ?
ହଁ, ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆକ୍ଚୁଆଲି ପିଲାଦିନୁ ସ୍କୁଲ ବେଳେ ମୋର ଡ୍ରାମା ପ୍ରତି ଥିଲା। ଆମ ଗାଁରେ ଛୋଟ ଛୋଟ ଡ୍ରାମା ଆମେ କରୁଥିଲୁ। To be very frank, I was stage director and actor also. ତେଣୁ ସେତିକିବେଳେ ପ୍ରଦୀପ କୁମାର ସେ ହିରୋ ହୋଇଛନ୍ତି ଆନାରକାଲିର। ମୁଁ ଆକ୍ଚୁଆଲି ସିନେମା ବେଶୀ ଦେଖେନି, ଦୁଇ ତିନିଟା ଦେଖିଥିଲି। କିନ୍ତୁ ମୁଁ ଦେଖିଲି, ମୁଁ ଯଦି ସିନେମା ପ୍ରତି ଯିବି ତାହେଲେ ସେ ବିଷୟ ନ ଜାଣିକିରି କାହିଁ ପଶିବି? ତ ସେଇଠୁ ବୁଝୁ ବୁଝୁ ଆକ୍ଚୁଆଲି ସେତେବେଳକୁ 1955 ମସିହା।
ସେତେବେଳେ ତ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ନଥିଲା।
ନାଇଁ, କେହି ନଥିଲେ।
ସ୍କୁଲ ଅଫ୍ ଡ୍ରାମା ନଥିଲେ।
ବାଙ୍ଗାଲୋରରେ କେବଳ ହେଇଥିଲା ସାର୍ ବିଶ୍ୱେଶ୍ୱରାଙ୍କର SJ polytechnic, ଯେଉଁଥିରେ ପ୍ରମୋଦ ପତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ସେଇଠି ପଢ଼ିକିରି ସେତେବେଳକୁ ଆସିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର PR officer ହେଇଥିଲେ। ଗୋଟେ ମଜା କଥା ହେଉଛି, ବିନୋବାଜୀଙ୍କର ସେତେବେଳକୁ ସର୍ବୋଦୟ ଆନ୍ଦୋଳନ ଆରମ୍ଭ ହୋଇଥାଏ। ତେଣୁ ଆମ ରେଭେନ୍ସା କଲେଜ ପଡ଼ିଆରେ ବିନୋବାଜୀ, ନବକୃଷ୍ଣ ଚୌଧୁରୀ ଚିଫ୍ ମିନିଷ୍ଟର, ଆଉ ଇଏ ଡେଙ୍ଗା ହେଇକିରି ଜଣେ ଲୋକ ଗୋଟେ କ୍ୟାମେରା ଧରିକିରି କ'ଣ ଏପଟ ସେପଟ ହେଉଛନ୍ତି। ତ ମୁଁ ତ ନ୍ୟାଚୁରାଲି ମୋର ବେଣ୍ଟ ଅଫ୍ ମାଇଣ୍ଡ ଥିଲା, ତ ଷ୍ଟିଲ୍ ଫଟୋଗ୍ରାଫି ମୁଁ ଜାଣିଲିନି। ଟୁରେ ଯାଇକିରି ଗୌରୀ କୁମାର ବ୍ରହ୍ମା ସାଙ୍ଗରେ ଫଟୋ ଆମେ ଉଠେଇଥିଲୁ। ତେଣୁ ମୁଁ କହିଲି, ଏ ଲୋକ କ'ଣ କରୁଛନ୍ତି? ଇଏ ଗୋଟେ ଯାଇ ପଚାରିଲି। ସେଇଠୁ ପ୍ରମୋଦ ପତି ସାଙ୍ଗେ ଚିହ୍ନା ପରିଚୟ ହେଲା। ସେ ମୋତେ ଭୁବନେଶ୍ୱର ଡାକିଲେ। ମାର୍କେଟ ବିଲ୍ଡିଂରେ ଫିଲ୍ମ ଅଫିସର ତାଙ୍କର ଥିଲା। ସେଇଠୁ ଜାଣିଲି ବାଙ୍ଗାଲୋର କଥା। ସେଇଠୁ ମୁଁ କହିଲି, ନାଇଁ, ମୋର ଇଣ୍ଟରେଷ୍ଟେଡ଼। ସେଇଠୁ ସେ କହିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍କିମ୍ ଥିଲା ଯେ ସେଠି ସାରା ଇଣ୍ଡିଆରେ ଆଉ କିଛି ନଥିଲା, କେବଳ ବାଙ୍ଗାଲୋର in whole of India. Government of Odisha industry ଡିପାର୍ଟମେଣ୍ଟର reserve କରିଥିଲା ଯୋଡ଼େ ସିଟ୍, ଗୋଟିଏ ସାଉଣ୍ଡ ଇଞ୍ଜିନିୟରିଂ, ଗୋଟିଏ ସିନେମାଟୋଗ୍ରାଫି। ତେଣୁ ମୋତେ ହରିମୋହନ ମହାନ୍ତି sir, additional director of industries, ସେ ଜିନିଷ ଶୁଣିଲେ, ବହୁତ ଇଣ୍ଟରେଷ୍ଟେଡ଼ ହେଇକିରି ମୋ ନାଁକୁ ରେକମେଣ୍ଡ କଲେ। ସୋ that is ହାଉ ମୁଁ ବାଙ୍ଗାଲୋର ଯାଇକିରି ପାଠ ପଢ଼ିଲି 3 ବର୍ଷ। ଆଉ ଭଗବାନଙ୍କ ଦୟାରୁ।
ମାନେ ସାଧାରଣତଃ ନିର୍ଦ୍ଦେଶନା ପଢ଼ନ୍ତି, ଯେହେତୁ ଆପଣ ପ୍ରଯୋଜକ ନିର୍ଦ୍ଦେଶକ ପରବର୍ତ୍ତୀ ସମୟରେ ହେଲେ, କିନ୍ତୁ ଆପଣ ସିନେମାଟୋଗ୍ରାଫିରେ ପାଠ ପଢ଼ିଲେ।
ସିନେମାଟୋଗ୍ରାଫି ଆଗ, କାହିଁକିନା ସେଥିରେ ତ it was just like LLB ICMR, ସେଥିରେ ସବୁ ଥିଲା। ଆମେ ପ୍ରଡକ୍ସନ୍ ଜାଣୁ, ଡାଇରେକ୍ସନ୍ ଜାଣୁ, ସବୁ ମାନେ
ମାନେ ସିନେମାର ଯାହା ଯାହା ବେସିକ୍ ସେଥିରେ ସବୁ।
ଆପଣ ବିଶ୍ୱାସ କରିବେନି, ସାର୍ ବିଶ୍ୱେଶ୍ୱରାୟ ବିହାଇଣ୍ଡ ଇଟ୍। ଆମେ ଯେ ରେଭେନ୍ସାର ରେଭେନ୍ସା ଗୁରୁ ସାର୍ ବିଶ୍ୱେଶ୍ୱରାୟ ମୋର ଗୁରୁ ଆକ୍ଚୁଆଲି, କାରଣ ସିଏ ଯଦି ନଥାନ୍ତେ ମୁଁ ବୋଧେ ଓଡ଼ିଶାରେ ଏତେ ରହିପାରିନଥାନ୍ତି।
ଭାରତ ରତ୍ନ ସାର୍ ବିଶ୍ୱେଶ୍ୱରାୟ। ସେ ମଝିରେ ମଝିରେ ଆସୁଥିଲେ ସେଠି?
ନା, ହଁ, ସେ ଆସୁଥିଲେ ବର୍ଷକୁ ଥରେ। କିନ୍ତୁ the name itself is very important.
ଆପଣ ଯେତେବେଳେ ସେଠୁ ପାସ୍ ଆଉଟ୍ କଲେ, ସେତେବେଳେ ତ ଆପଣଙ୍କୁ ଗୋଟେ ଶୂନ୍ୟସ୍ଥାନ ଦେଖାଇଥିବ, କାହିଁକିନା ଓଡ଼ିଶାରେ ତ ଯାହା ଚଳଚ୍ଚିତ୍ରର ଅବସ୍ଥା ଥିଲା ଏବଂ ପୁରା ଭ୍ୟାକ୍ୟୁମ୍ ଥିଲା ଗୋଟେ। କିନ୍ତୁ ଆପଣ ଫିଲ୍ମିସ୍ତାନରେ କିଛି ଦିନ ଯାଇକରି ଆପଣ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କଲେ ଏବଂ ନାଗିନ, ଜାଗୃତି ଇତ୍ୟାଦି ସିନେମା ସହିତ ଆପଣ ସମ୍ପୃକ୍ତ ବି।
ଦେଖିଛି। ହଁ।
ସେ ସମୟ କେମିତି ଥିଲା?
You are right, you are right. Actually ଯାହା କହିଲ ଯେ ଯେଉଁ କଥା ଆଗ କହିଲ, ଯେତେବେଳେ ସିନେମା ହେଉନଥିଲା, ସେଇଟା ଗୋଟେ actually to be very frank, ମୁଁ ଯଦି ଆଇଡେଣ୍ଟିଫାଇ କରିବି, ମୁଁ ଗୋଟେ ବିଦ୍ରୋହୀ ପିଲା ବୋଲି କହିବି। କାହିଁକିନା ଓଡ଼ିଶାରେ କିଛି ହେଉନଥିଲା। ଯେଉଁ ଗୋଟିଏ ଯୋଡ଼େ ସିନେମା ହେଉଥିଲା, ସେ ଏମିତି ଖଣ୍ଡିଆ ଫଣ୍ଡିଆ ହେଉଥିଲା ଯେ ଦେହ ଭିତରେ ଗୋଟେ ଇଏ ଭାବ, ବିଦ୍ରୋହ ଭାବ ଆସୁଥିଲା।
ଏବଂ ପ୍ରାୟ ଟେକ୍ନିସିଆନ ବାହାରୁ ଆସୁଥିଲେ।
ସିଧା କଥା। ଖାଲି ଟେକ୍ନିସିଆନ୍ ଆସୁନଥିଲେ, ଯେଉଁ ପ୍ରକାର କଲଚର କରୁଥିଲେ ଓଡ଼ିଆକୁ, ଆମର ଓଡ଼ିଆ ଗୋଟେ ସଂସ୍କୃତି ରାଜ୍ୟ। ତେଣୁ ଆମେ ତ ସଂସ୍କୃତିରେ ବଢ଼ିଛୁ। ଆଉ ମୁଁ ଯାହା କହିଲି, ଆମେ ପିଲାଦିନୁ ଡ୍ରାମା ଫ୍ରାମା କରୁଥିଲୁ।
ତେଣୁ ମୋତେ ସେଗୁଡ଼ାକ ଭାରି ବାଧୁଥିଲା।
ମାନେ ଆମ ମାଟି ପାଣି ପବନ ମୋଟେ କିଛି ନଥିଲା ସେଥିରେ ବାସ୍ନା।
ଖଣ୍ଡିଆ ଖାବରା କରୁଥିଲେ ଆଉ ସିଧା କଥା। ଆଉ ଏତେ ଗଳି ଗଳି ସେ ବହୁତ ସମୟ ଲାଗିବ। ତେଣୁ ସେଇଟା ଗୋଟେ ମନ ଭିତରେ ଥିଲା ଯେ ଯଦି ଭଲ ସିନେମା ହୁଅନ୍ତା ତାହେଲେ କେମିତି ହୁଅନ୍ତା। ଆପଣ ବିଶ୍ୱାସ କରିବେନି, ମୁଁ ପିଲାଦିନେ ଯେଉଁ ସୀତା ବିବାହ ହୋଇଥିଲା 1936ରେ, ବୋଧେ 1944-45 ବେଳକୁ ମୋ ମାଉସୀ ହେରିକା ମୋତେ କାଖେଇକି ନେଇ ଦେଖେଇଥିଲେ। ସେ ଯେଉଁ ଲଙ୍କାପୋଡ଼ି ଦୃଶ୍ୟ ମୋର ବି ମନେ ଅଛି, ପୋଡ଼ି ଯାଉଛି ସବୁ। ତେଣୁ ସିନେମା ପ୍ରତି ସେଇ ଆଗ୍ରହ ହେଲା, କାରଣ କଳା ଗୋଟେ ଜିନିଷ, ସେଇଟା ସ୍ୱତଃପ୍ରବୃତ୍ତ ହେଇକରି ବୀଜ ଅଙ୍କୁର କରେ। ତେଣୁ ସେଇଠୁ ମୁଁ ବାଙ୍ଗାଲୋର ପଢ଼ିଲା ପରେ ଫିଲ୍ମ ସ୍ଥାନରେ 2 ବର୍ଷ ଖଣ୍ଡେ ଟ୍ରେନିଂ ଥିଲି ଆସିଷ୍ଟାଣ୍ଟ ଡାଇରେକ୍ଟର। ତେଣୁ ସେତେବେଳେ ଯେଉଁ ବଡ଼ ବଡ଼ ଡାଇରେକ୍ଟର ସେଠିକାର
ବୋଧେ ସୁବୋଧ ମୁଖାର୍ଜୀଙ୍କର?
ନା, ଫିଲ୍ମ ସ୍ଥାନ ହେଉଛି ତୁଲାରାମ ଜଲନ, କିନ୍ତୁ ସେଠି ସମସ୍ତେ ଦେବାନନ୍ଦ କାମ କରେ, ଇଭିନ୍ ସୋହରାବ ମୋଦି ବି କାମ କରିଛି, ବଡ଼ ବଡ଼ ଡାଇରେକ୍ଟର ସବୁ ଆସନ୍ତି। In fact Filmistan studio was the 20th Century Fox of India. ସେଠି ବ୍ୟାକ୍ ପ୍ରୋଜେକ୍ସନ୍ ସବୁ ଥାଏ। ତେଣୁ ମୋତେ ସୁବିଧା ହେଲା ସବୁ ଡିପାର୍ଟମେଣ୍ଟ ଜାଣିବା ପାଇଁ। ତେଣୁ ଡାଇରେକ୍ଟର ପାଇଁ ଗୋଟେ ସେଇଟା ବଡ଼ ଜିନିଷ ଯେ ଟ୍ରେନିଂ ପିରିୟଡ଼ରେ ତୁମେ ସବୁ ଜାଣିଲ, ନିଜେ ଦେଖିଲ।
ଯେ ବମ୍ବେ ସହିତ ସମ୍ପୃକ୍ତ ହେଲା ପରେ ଆପଣ ଓଡ଼ିଶା ଫେରି ଆସିଲେ?
ସେଇଟା ପରେ କହିଲି, ଯେଉଁ ମନ ଭିତରେ ଥିଲା ଯେ ଆମ ମାଟିରେ କିଛି ହେଉନି, ତେଣୁ ସେଇଠୁ ମୁଁ କହିଲି ଗୋଟେ ଚେଷ୍ଟା କରିବା। ମୁଁ ଆଉ କ'ଣ ସର୍ବଜ୍ଞ ହେଇଥିଲି ଯେ ମୁଁ 60 ବର୍ଷ ଏଠି ଫିଲ୍ମ କରିପାରିବି? ତେଣୁ ମୁଁ ଆସିକିରି ଆଉ ଗୋଟେ ମଜା କଥା କହୁଛି, ମୋର ଗୋଟେ ଭଉଣୀ ଫାଷ୍ଟ ଡେଲିଭରି ଏକ୍ସପାୟାର କରିଛି। ତ ଯେଉଁ ମାଟର୍ନିଟି ଚାଇଲ୍ଡ ୱେଲଫେୟାର, ଯେଉଁ ପୁଷ୍ଟିହୀନତା ଯୋଗୁଁ ଚାଇଲ୍ଡ ବାର୍ଥରୁ ମରିଯାଆନ୍ତି, ଫାଷ୍ଟ ଡେଲିଭରି ହଁ, let me come to that.
ହେଉଛି ଚଳଚ୍ଚିତ୍ର ଥିଲା।
ସେଇଟା ବୋଧେ ଭାରି ବାଧିଥିଲା। ତେଣୁ ଆପଣ ବିଶ୍ୱାସ କରିବେନି, ସେସବୁ ଅଫିସର ଗୁଡ଼ାକ ଭଲ ଥିଲେ। ତେଣୁ ବିବେକାନନ୍ଦ ପଟ୍ଟନାୟକଙ୍କର father Gopalkrishna Patnaik, he was the director of health, ସେ ଲେଖାଲେଖି କରନ୍ତି। ମୁଁ ତାଙ୍କୁ ଆପ୍ରୋଚ୍ କଲି, ମୁଁ କହିଲି, ଆଜ୍ଞା, ଓଡ଼ିଶାରେ ତ ଏଇ ଡକୁମେଣ୍ଟାରୀ ଫକୁମେଣ୍ଟାରୀ କିଛି ହେଉନି, ଲୋକମାନେ କେମିତି ଜାଣିବେ?
ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ।
ତେଣୁ ହଁ, ବହୁତ ହାର ଓଡ଼ିଶାରେ ଅଧିକା ଥିଲା। ଆଉ ପାର୍ଟିକୁଲାର ମୁଁ ଯାହା କହିଲି, ମୋର ଭଉଣୀ ବି ସେମିତି ଗୋଟେ ଏକ୍ସପାୟାର କରିଛି, ସେଇଟା ମୋତେ ବହୁତ ବାଧିଥିଲା। ତେଣୁ ମୁଁ ତାଙ୍କୁ ସେ ପ୍ରପୋଜାଲ୍ ଦେଲି। ମୁଁ ସେଇଠୁ ସେୟା କହିଲି, ମୁଁ ସିଧା କହିଲି, ମୁଁ କହିଲି, ତୁମେ ଯେଉଁ ଡବିଂ ଫିଲ୍ମ ଦେଖୁଛ ଏ କଲିକତାର, ବମ୍ବେର କି ଗୁଜୁରାଟର, ଏଗୁଡ଼ାକ ଓଡ଼ିଆ ଲୋକଙ୍କୁ କାହିଁ ପ୍ରଭାବ ପକାଇବ? ତୁମର କଲେଜ ଅଛି, ନର୍ସିଂ ହୋମ୍ ଅଛି, ସବୁ ଅଛି, ଏଗୁଡ଼ାକ ଲୋକମାନେ ଜାଣିଲେ ସିନା କ'ଣ କରିବେ ନା। You are very much right. ତେଣୁ ସେ ମୋ ଆଇଡ଼ିଆକୁ ପସନ୍ଦ କଲେ। ଅଫକୋର୍ସ ବର୍ଷେ 2 ବର୍ଷ ଲାଗିଲା।
ପ୍ରାମାଣିକ ଚିତ୍ର ଥିଲା ମା ଓ ଶିଶୁ।
ଗୋପାଳ ଛୋଟରାୟ ତାକୁ ଲେଖିଦେଲେ ମା ଓ ଶିଶୁ। ଆପଣ ବିଶ୍ୱାସ କରିବେନି, ମୁଁ ଟିକେ ଡିଫରେଣ୍ଟ ବେଣ୍ଟ ଅଫ୍ ମାଇଣ୍ଡ। ସେ ସମୟରେ କ'ଣ ହେଉଥିଲା, ସେ କ'ଣ କହୁଥିଲେ, ଖାଲି ଡାକ୍ତରଖାନାରେ କ'ଣ କ'ଣ ହେଲା ଦେଖୁଥିଲେ। ମୁଁ ତାକୁ ଗୋଟେ ଷ୍ଟୋରି ଫର୍ମାଟ୍ ଦେଲି। ଗୋଟେ ଛୋଟ ଝିଅଟିଏ, ସେ ବାହା ହେଲା, ବାହା ହେଇକିରି ଘରକୁ ଆସୁଛି, ତାର ତାପରେ ଟିକେ ପ୍ରେଗନେଣ୍ଟ ହେଉଛି। ତେଣୁ ସେ ଅବସ୍ଥା ଦେଇକିରି ଆମେ ଦେଖୁଛୁ, ତାହେଲେ କ'ଣ ହେବ।
ଦର୍ଶକ ଦେଖିବେ, ତାଙ୍କ ଆଗ୍ରହଟା
ୟେସ୍, ସେ ଷ୍ଟୋରି ଫର୍ମାଟ୍ କ'ଣ ହେଲା, ଛୋଟ ପିଲାଙ୍କୁ ମାନେ ଗପ କହେ, ଗପ ଥ୍ରୁରେ ତୁମେ ଗୋଟେ ଆଇଡ଼ିଆ ଦେଲ, ତାହେଲେ ଏଇଟା ମନକୁ ଛୁଇଁବ।
କିନ୍ତୁ ଆପଣ ବମ୍ବେରେ ଫିଚର ଫିଲ୍ମ ସହିତ ସମ୍ପୃକ୍ତ ହେଲେ, ଏଠି ଆସି ପ୍ରାମାଣିକ ଚଳଚ୍ଚିତ୍ର କାହିଁ କଲେ? ପ୍ରାମାଣିକ ଚଳଚ୍ଚିତ୍ର ମୋଟେ ଏଠି ତ କିଛି ହଉନଥିଲା ନିର୍ମାଣ।
You are right. ଖାଲି ଏଠି କ'ଣ, ଇଣ୍ଡିଆରେ ବି ବହୁତ କମ୍ ହୁଏ।
ବହୁତ କମ୍ ହଉଥିଲା।
କିନ୍ତୁ ଗୋଟେ ମଜା ଜିନିଷ ଆପଣ କହିଲେ, ଡକୁମେଣ୍ଟାରୀର ସ୍ପେଶାଲିଟି କ'ଣ ନା, documentary is educative thing. To be very frank, ଯେଉଁଟାକ ରାଜନୈତିକ ଛାଡ଼ିଦିଅ, ରାଜନୀତି ତ ଇନଫର୍ମେସନ୍ ଭଳିଆ, ମନ୍ତ୍ରୀ ୟା କଲେ, ମନ୍ତ୍ରୀ ସେୟା କଲେ, ସେ କିଛି ପ୍ରଭାବ ପଡ଼େନି। କିନ୍ତୁ ସୋସିଆଲ ଡିଭିଜନ, ଏଇ ଯେଉଁ ପୁଷ୍ଟିହୀନତାରେ ଲୋକ ମରିବା, କୃଷିମାନଙ୍କର ଯେଉଁ କୃଷି ଯନ୍ତ୍ରପାତି ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଯେଉଁ ଯନ୍ତ୍ରପାତି ହେଉଛି ତାକୁ ବିଲେରି କରି ଭଲ କିଛି ଫସଲ ଆଦାୟ କରିବା, ଆଦିବାସୀ ଲୋକମାନଙ୍କର ପୁଷ୍ଟିହୀନତା ଯୋଗୁଁ ବା କିଛି କରିପାରୁନାହାନ୍ତି, କିଛି ବେଟର ଲିଭିଂ, ଫଳ ଚାଷ ଦ୍ୱାରା କେମିତି ଉପକୃତ ହେବେ, ଏଇ ଯେଉଁ ଜିନିଷ ଆଇଡ଼ିଆ କେମିତି ଯିବ? ତ naturally it is only documentary which can educate.
ଆପଣଙ୍କର ଯେଉଁ ଦୁଇଟା ସିନେମା, ଗୋଟେ କୃଷି ଯନ୍ତ୍ରପାତି କଥା ଆପଣ କହିଲେ ଏବଂ ଯେଉଁଟା ଆମର ଜନଜାତି ସମ୍ପର୍କରେ ଫର୍ ବେଟର ଲିଭିଂ, ଏ ଦୁଇଟା ବହୁତ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହେଇଛି। ଏ ଦୁଇଟା ବଡ଼ ପ୍ରାମାଣିକ ଚିତ୍ର ଆପଣଙ୍କ ପାଇଁ ଥିଲା। କିନ୍ତୁ ତା ଭିତରେ ଆଉ ଗୋଟିଏ ହେଉଛି ଓଡ଼ିଶୀ। ଓଡ଼ିଶୀ ନୃତ୍ୟ ଉପରେ ତା ପୂର୍ବରୁ କେବେ ହେଇନଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଏତେ ପ୍ରାମାଣିକ ଭାବରେ କିଛି ହେଇନି। ଏବଂ ଆପଣ ଯେଉଁ ଚଳଚ୍ଚିତ୍ର କରିଥିଲେ ଓଡ଼ିଶୀ ନୃତ୍ୟ ଉପରେ, ସେଥିରେ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ତାଙ୍କ ସହିତ ରଘୁନାଥ ପାଣିଗ୍ରାହୀ, ତାଙ୍କ ସହିତ ଅସୀମ ବସୁ ଏବଂ ସମସ୍ତେ ମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକ ସବୁ ସେଥିରେ ଥିଲେ ସମ୍ପୃକ୍ତ।
ନାଇଁ, ମୁଁ ଯାହା କହିଲି, actually let me inform one thing, Kanaklata ପାଇଁ ମୁଁ ଆକ୍ଚୁଆଲି ଆଗ୍ରହ ଥିଲି ଆଗ, କିନ୍ତୁ କନକଲତା ପାଇଁ ଟିକେ ଅସୁବିଧା ଅନେକ କହି ବସିଲେ ବହୁତ ସମୟ ଲାଗିବ। FFC ଯେଉଁ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେମାନେ କହିଲେ ତୁମେ ଇଂଲିଶରେ ସ୍କ୍ରିପ୍ଟ ତିଆରି କରିଦିଅ। ମୁଁ କହିଲି ମୁଁ ତ ଓଡ଼ିଆ ଲାଙ୍ଗୁଏଜରେ କରିବି, ଇଂଲିଶ କଲେ ଫେରେ ବମ୍ବେ ଧାଇଁବାକୁ ପଡ଼ିବ, ସେମାନେ କଲଚରର କିଛି ଧାର ଧାରନ୍ତେନି। ସେଇଠୁ ମୁଁ ଆଉ କନକଲତା ପାଇଁ ଆଉ ଅଗ୍ରସର ହେଇପାରିଲିନି। ସେଇଠୁ ପ୍ରମୋଦ ପତି ମୋର ଗୋଟେ ବଡ଼ ଭାଇ ଭଳିଆ, ସିଧା କଥା। ସେଇଠୁ ମୁଁ ତାଙ୍କୁ କହିଲାଠୁ ସେତେବେଳକୁ ଓଡ଼ିଶୀର ଟିକେ ଆର୍ଦ୍ରତା ବଢ଼ିଲାଣି, ସଂଯୁକ୍ତା କେଳୁ ମହାପାତ୍ର, ରଘୁ ପାଣିଗ୍ରାହୀ ନାଁ ବି କଲେଣି, ଆଉ ଦିଲ୍ଲୀରେ ଯାଇକିରି ବି ନାଁ ହେଲାଣି। ଆଉ ସେ ଯେଉଁ ସଂଯୁକ୍ତା କେବଳ ଖାସ୍ କେବଳ ରୁଷିଆ ଯାଇକିରି ଆସିଥିଲା। ତେଣୁ ଫିଲ୍ମ ଡିଭିଜନ ସେତେବେଳେ all in whole of India, ସେଠୁ ସେମାନେ କହିଲେ, ଆମର ତ ଓଡ଼ିଶୀ ନାହିଁ, ତୁମେ ଓଡ଼ିଶୀ କରୁନା। ଆଚ୍ଛା, ଗୋଟେ ମଜା କଥା ହେଲା, ମୁଁ ଗୋଟେ ଲୋକ, ମୁଁ ପଛକୁ ଘୁଞ୍ଚେନି। ସେଠୁ ମୁଁ କହିଲି, କନକଲତା ତ ହେଉନି, I will try. ଆଚ୍ଛା, ଗୋଟେ ମଜା କଥା ହେଲା, ମୁଁ ଗୋଟେ ବମ୍ବେରୁ ଫେରିକିରି ଧୀରେନ ପଟ୍ଟନାୟକ ସେତେବେଳକୁ ଥାନ୍ତି କଲଚରାଲ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର, ସିଏ ମୋର ରେଭେନ୍ସାରେ ଗୋଟେ ବର୍ଷ ସିନିୟର। ସିଏ ଡ୍ରାମା ଫାମା ଏଥିରେ ଭାରି ଇଣ୍ଟରେଷ୍ଟେଡ଼। ତେଣୁ ମୁଁ ଯେଉଁ ଡ୍ରାମା କରୁଥିଲି, ପାର୍ଟ ଫାର୍ଟ କରୁଥିଲି ବିଧୁଭୂଷଣ ଦାସଙ୍କ ଅଣ୍ଡରରେ ରେଭେନ୍ସାରେ, ତାଙ୍କ ସହିତ ଭଲ ପରିଚୟ ଥିଲା, ସେ ମୋତେ ଭଲ ପାଆନ୍ତି। ସେଠୁ ମୁଁ ଯେମିତି କହିଲି, ଧୀରେନ ବାବୁ ଏମିତି ନାଇଁ କରୁନା, ମୁଁ ହେଲ୍ପ କରି। ତେଣୁ ତାଙ୍କର ଯେଉଁ ରିସର୍ଚ୍ଚ ସ୍କଲାର ଓଡ଼ିଶୀରେ, ସେ ଓଡ଼ିଶୀ ଡାନ୍ସ ଉପରେ ବହି ଲେଖିଛନ୍ତି, ରିସର୍ଚ୍ଚ କରିଛନ୍ତି। ତେଣୁ he was actually ମୋତେ ବହୁତ ହେଲ୍ପ କଲେ।
ଏବଂ ଏଇଟା 1972ରେ ଆପଣ କରିଥିଲେ?
1970ରେ ତିଆରି ହେଲା, 71ରେ ରିଲିଜ୍ ହେଲା।
ଇଷ୍ଟମ୍ୟାନ୍ କଲରରେ ବି ହେଇଥିଲା।
ଗୋଟେ ମଜା କଥା ଶୁଣନ୍ତୁ, ଖାଲି ସେତିକି ନୁହଁ, ଓଡ଼ିଶୀ ଡାନ୍ସ କରିବା ପାଇଁ Reserve Bank of India, I am the first man, first film maker of India, ସେଇଠୁ ସେ ଓଡ଼ିଶା କ'ଣ ଯେ ବ୍ୟାଙ୍କ ଫାଇନାନ୍ସ କଲା through Reserve Bank of India. ତା ପୂର୍ବରୁ କେହି ପାଇନଥିଲେ। କାହିଁକି ନା ମୁଁ ବାଙ୍ଗାଲୋରରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଏଠି ଆସିକିରି ଓଡ଼ିଶା ଭଳିଆ ଜାଗାରେ ଡକୁମେଣ୍ଟାରୀ କରିକିରି ପ୍ରାଇଜ୍ ପାଇଲେନି। ବିଜୁ ପଟ୍ଟନାୟକ ମୋର ନଡ଼ିଆ ଭାଙ୍ଗିଥିଲେ। ସେଠୁ ତାପରେ ତେଣୁ ମୁଁ ଯେତେବେଳେ କହିଲି ଯେ ଓଡ଼ିଶୀଟା କରିବା ପାଇଁ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଆଲାଉ କଲା। ସେଠୁ ତାକୁ ସେମାନେ ଫାଇନାନ୍ସ କଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକ। ତାହେଲେ ମୁଁ ଏତେ ଟଙ୍କା କେଉଁଠି ପାଇଥାନ୍ତି?
ଓଡ଼ିଶୀ ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରାମାଣିକ ଦସ୍ତାବେଜ ହେଇ ରହିଛି ଏବଂ ଆନ୍ତର୍ଜାତିକ ସ୍ତରରେ ବି ପରିଚିତ। ତାପରେ ଆପଣ, ଆମେ ଯଦି ଆସିବା 1974ରେ ଆପଣ କଲେ ଫିଚର ଫିଲ୍ମ କନକଲତା, ଏବଂ ସେଇଟା 74, ହଁ, ନନ୍ଦକିଶୋର ବଳଙ୍କର ପ୍ରସିଦ୍ଧ ଉପନ୍ୟାସ ଉପରେ।
73, 74।
ଏବଂ ଏଥିରେ ଓଡ଼ିଶାର ମାଟି, ପାଣି, ପବନ ସହିତ ଆପଣ ଯେଉଁଭଳି ବୋଇତ ବନ୍ଦାଣଠୁ ଆରମ୍ଭ କରି ଅନ୍ୟ ସବୁ ନେଇକି ବାଳକୃଷ୍ଣ ବାବୁଙ୍କ ସଙ୍ଗୀତ ନିର୍ଦ୍ଦେଶନା ଥିଲା ଏବଂ ଆପଣ ଯେଉଁଭଳି ଭାବରେ ତାକୁ ପ୍ରତିପାଦିତ କରିଥିଲେ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସତ୍ୟଜିତ ରାୟ ମଧ୍ୟ ସେ ସିନେମାକୁ ଦେଖି ପ୍ରଶଂସା କରିଥିଲେ। ଇଏ ଚଳଚ୍ଚିତ୍ର ନିର୍ମାଣର କ'ଣ ଅନୁଭୂତି ଥିଲା, କେମିତି?
ନାଇଁ, ଗୋଟେ ମଜା କଥା କ'ଣ କି, ଯାହା ମୁଁ କହିଲି ଆପଣଙ୍କୁ ଯେ ଆମେ ଆକ୍ଚୁଆଲି ସେ ମାଟିରେ ବଢ଼ିଛୁ ତ, ତେଣୁ ଆପଣ ବିଶ୍ୱାସ କରିବେନି, ଆମେ ପିଲାଦିନେ ଯାହା କହିଲେ ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ଆମେ ସବୁ ଇନକିଲାବ ଜିନ୍ଦାବାଦ କରୁଥିଲୁ ପିଲାଦିନେ 1947 ପୂର୍ବରୁ। କାହିଁକିନା 1944ରେ ମୁଁ ଆଡ଼ମିସନ୍ ନେଲି ଢେଙ୍କାନାଳ ହାଇସ୍କୁଲରେ, 1951 ପାସ୍ କଲି। ତେଣୁ ସେସବୁରେ ଗୋପବନ୍ଧୁ, ମଧୁବାବୁ ଏମାନେ ସବୁ ଆଦର୍ଶ। ତେଣୁ ସେମାନେ କ'ଣ କହୁଥିଲେ? ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୋଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। I am getting a shivering on that. ତେଣୁ ସେଇ ଗୋପବନ୍ଧୁ ମାନେ ସେମାନେ ଆମର ଆଦର୍ଶ। ତେଣୁ ମୁଁ ତ ଭଗବାନଙ୍କ ଦୟାରୁ ମୁଁ ତାଙ୍କ ଆଦର୍ଶରେ ଟିକେ ଟିକେ ମୋ ପାଖେ ଅଛି। ସେଥିପାଇଁ ମୁଁ କହିଲି ଓଡ଼ିଶାରେ କ'ଣ କେମିତି ଟିକେ ଭଲ କାମ ହେଇପାରିବ। ପିଲାଦିନୁ ମାଟ୍ରିକରେ ଆମର ଧନଞ୍ଜୟ ନାୟକ ଓକିଲାତି ଗୋଟିଏ ଚାପ୍ଟର ଥିଲା। ତେଣୁ ସମକ୍ରମେ ଯେତେବେଳେ କଟକ ଆସିକିରି ମୁଁ ସେ କମ୍ପାନୀ ମୋର ଆରମ୍ଭ କଲି, କୋଣାର୍କ ଫିଲ୍ମ ପ୍ରାଇଭେଟ୍ ଲିମିଟେଡ଼, ନନ୍ଦକିଶୋର ବଳଙ୍କର ନାତି ବା ତାଙ୍କର ବଡ଼ ପୁଅ କୃଷ୍ଣ କିଶୋର ବଳ, ତାଙ୍କ ସହିତ ଚିହ୍ନା ପରିଚୟରେ ସିଏ କହିଲେ, ହେ ମହାପାତ୍ର ବାବୁ, ତୁମେ ତ କ'ଣ ସିନେମା ଫିନେମା କରୁଛେ, କନକଲତାଟା ପଢ଼ିଲ। ସେ ଆକ୍ଚୁଆଲି ନନ୍ଦବାବୁଙ୍କ ବଡ଼ ପୁଅ କୃଷ୍ଣ କିଶୋର ବଳ ମୋତେ ଛୋଟ ବହିଟିଏ ଦେଲେ କନକଲତାର। ମୁଁ ତାକୁ ଯେତେବେଳେ ପଢ଼ିଲି, I was ମୁଭ୍ଡ, କାରଣ ଓଡ଼ିଶାର ଯେଉଁ ଜିନିଷ ସବୁ ତା ଭିତରେ ଅଛି।
ସବୁ ତା ଭିତରେ।
କାରଣ ଆମେ ତ ଗାଁରେ ବଢ଼ିଛୁ, ଗାଁରେ ଯେଉଁ ଛୋଟ ମନ୍ଦିର, ଯେଉଁ ପିଲାଙ୍କ ଜନ୍ମଦିନରେ ଯେଉଁ ଜିନିଷ ସବୁ ହୁଏ, ଇଭିନ୍ ଯେଉଁ ଯାତ୍ରା, ନାଟ, ଏ କାନ୍ଦିରା, ଏଗୁଡ଼ା ତ ସବୁ ଆମ ଗାଁରେ ଓଡ଼ିଶାର କଲଚର ଗୁଡ଼ାକ। ତେଣୁ ମୋତେ ସେ ବହୁତ ଭଲ ଲାଗିଲା, ଆରେ ଓଡ଼ିଶାରେ ତ ଏଗୁଡ଼ାକ ମୋଟେ ହେଉନି, କେମିତି ରହିବ? ସେଠୁ ମୋର ମନ ସେଠି ଗଲା। ତେଣୁ ମୁଁ ଯାହା କହିଲି, ଓଡ଼ିଶୀ ଡାନ୍ସ ଦ୍ୱାରା ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋତେ ଆଲାଉ କରିଥିଲା। ତେଣୁ ବିଶ୍ୱାସ କରିବେନି, ଓଡ଼ିଶୀ ଡାନ୍ସକୁ ୱାର୍ଲଡ଼ ଫିଲ୍ମ ଫେଷ୍ଟିଭାଲ ଦେଖାହେଲା ବାଇ ରୁଷିଆ ଗଭର୍ଣ୍ଣମେଣ୍ଟ। ସେଇଠୁ ସେମାନେ ବହୁତ ଖୁସି ହେଲେ। ସେଠୁ ତାଙ୍କର ଯେଉଁ ଚେୟାରମ୍ୟାନ୍ ଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଷ୍ଟର ତଲୱାର, ସେଇଠୁ ପଚାରିଲେ, ମହାପାତ୍ର, what is next? ମୁଁ କହିଲି ଏମିତି ଆମର ଗୋଟେ ଉପନ୍ୟାସ ଅଛି। ନା, ହୁ ସେଜ୍ ନୋ? ମୁଁ ତାଙ୍କୁ FFC କଥା କହିଥିଲି। ସେଇଠୁ ସେ ସେତେବେଳକୁ ନୂଆ ହେଇକିରି କଲିକତାରୁ ଭୁବନେଶ୍ୱରକୁ ଆସିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼୍ ଅଫିସ୍। ତେଣୁ ସେଇ ସମୟରେ ଯେଉଁମାନେ ଆମର ଅଫିସର ମାନେ ବି ଥିଲେ, ମୁଁ ଯେତେବେଳେ ଆପ୍ରୋଚ୍ କଲି ସବୁ, ସେମାନେ ବହୁତ ଖୁସି ହେଲେ, କାହିଁକିନା ମୋର ଛୁଇଁବା ପାଇଁ କିଛି ନାହିଁ, first class first record film କଲିଣି, ଓଡ଼ିଶୀ ଡାନ୍ସ କଲିଣି।
ସେତେବେଳେ କନକଲତାରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ହାରାହାରି 3 ଲକ୍ଷ।
ଏବଂ ସବୁ ବ୍ୟାଙ୍କ ଫାଇନାନ୍ସରେ ଆସିଥିଲା ନା ନିଜେ ବି କିଛି ଯୋଗାଡ଼?
ନା, ବ୍ୟାଙ୍କ ଫାଇନାନ୍ସ କରିଥିଲା about 1.75 like that. ଆଉ ଆମେ ପିଲାଙ୍କର ବାକି ଫାକି ରଖି ମୋ ହାତରୁ କିଛି କରି ଏମିତି କରି କରିଥିଲୁ। ଆଉ
କନକଲତାରେ ଏତେ ପ୍ରସିଦ୍ଧି ପରେ ଆପଣ ଫିଚର ଫିଲ୍ମ କାହିଁ କଲେନି?
It's a very interesting question. କଥା ହେଉଛି କ'ଣ କି, ଆମେ ଟିକେ ସରଳିଆ ଲୋକ, ତେଣୁ ସେ ସମୟରେ ନାଁ ଫାଁ ନେବା ଉଚିତ ନୁହଁ। ଯେଉଁମାନେ ଆମର କର୍ପୋରେଟଦାର ଥିଲେ, ଆମର 2 3 ଜଣ ଲୋକ, ନାଁ କହିବା ଭଲ ନୁହଁ, ସେଇମାନେ ସହିପାରିଲେନି। କାହିଁକି ନା ମୁଁ ତାଙ୍କର ବ୍ୟାକବୋନ୍କୁ ଭାଙ୍ଗି ଦେଉଛି। ସେ ଦେଖିଲେ ମୁଁ ତ ନିଜେ ଠିଆ ହେଇ ପଡ଼ୁଛି, କାହିଁକିନା ସେମାନେ ସେଠୁ କଲିକତାରୁ ହଉ କେଉଁଠୁ ଆଣିକିରି ଲୋକ ଫୋକ ଏପଟ ସେପଟ କରିକିରି ଭୂତେଇଲା ଭଳିଆ ଭୂତ, they are the touters actually, they are not actually film man. ତେଣୁ ମୋତେ ଏଇଟା ବାଧିଲା। ତେଣୁ ଆପଣ ବିଶ୍ୱାସ କରିବେନି, ଓଡ଼ିଶୀ ଆଉ କନକଲତାରେ କ'ଣ କଲେ, ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଠିଆ କରେଇଲି। In fact that was a rebirth.
ବହୁତ ନୂଆ ଆର୍ଟିଷ୍ଟଙ୍କୁ ଆପଣ
ସବୁ ଓଡ଼ିଆ, ମୁଁ କହିଲି ଓଡ଼ିଆ ମାନେ ଇଭିନ୍ ଇନ୍ଦିରା ଯେଉଁମାନେ ଗୀତ ଗାଉଥିଲେ ବି ସବୁ ଏଇଠୁ ନେଇକରି ମୁଁ କଲିକତାରେ ରେକର୍ଡ଼ିଂ କରେଇଲି। ଆଉ ଇଭିନ୍ ଏତିକି ଆପଣ ବିଶ୍ୱାସ କରିବେନି, କଲିକତାରୁ କ୍ୟାମେରା ଆଣିକିରି ଓଡ଼ିଶାରେ ସବୁ ସୁଟିଂ କରେଇଲି, କଲିକତାକୁ ନେଇକରି କରେନି। କିନ୍ତୁ ସତ୍ୟଜିତରେ ଗୋଟେ ମଜା କଥା ମନେ ପଡ଼ୁଛି। ସତ୍ୟଜିତ ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟ, କହିଲେ ଘନଶ୍ୟାମ କି ରକମ କରୁ, ସେ ଜାଣିଛନ୍ତି ଓଡ଼ିଶାରେ ଷ୍ଟୁଡ଼ିଓ ନାହିଁ, ଫୁଡ଼ିଓ ନାହିଁ, କିଛି ନାହିଁ, ସବୁ ଏଇଠି ଆସିକିରି ଏପଟ ସେପଟ ହୁଅନ୍ତି, ତୁମେ ଓଡ଼ିଶାରେ ସବୁ କରିଦେଲ। ସୋ ଘର ମାନେ ଘର, ମନ୍ଦିର ମାନେ ମନ୍ଦିର।
ଆପଣ କହିବା କଥା ଯେ କିଛି ରାଜନୀତି ଆଉ କିଛି ଚକ୍ରାନ୍ତର ଶିକାର ଆପଣ ପରବର୍ତ୍ତୀ ସମୟରେ ହେଲେ, ଯୋଉଥିପାଇଁ ଆପଣ କରିପାରିଲେନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରେ, ଆପଣ ଦୂରଦର୍ଶନ ପାଇଁ ଦେବରାଜ ଲେଙ୍କାଙ୍କର ଅନ୍ଧମୁହାଣୀ, ମହାପାତ୍ର ନୀଳମଣି ସାହୁଙ୍କର ଅଭିଶପ୍ତ ଗନ୍ଧର୍ବ ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ନିଃସଙ୍ଗ ଆକାଶ ଆପଣ କରିଥିଲେ। ଏଗୁଡ଼ିକ ସବୁ ହେଉଛି ଉପନ୍ୟାସ ଏବଂ କାହାଣୀ ଉପରେ ପର୍ଯ୍ୟବସିତ। ବହୁତ ସମୟରେ କୁହାଯାଏ ଯେ ଆମ ଓଡ଼ିଆ କାହାଣୀକୁ ଚଳଚ୍ଚିତ୍ର କରାଯାଇପାରିବନି, ଇଏ ସୁବିଧା ନୁହଁ। ଆପଣ କିନ୍ତୁ ତାକୁ ଭୁଲ ପ୍ରମାଣିତ କରିଛନ୍ତି। ଆପଣ ସବୁବେଳେ କାହାଣୀ ଉପରେ କରିଛନ୍ତି।
ନାଇଁ, ମୁଁ କାହାକୁ କ୍ରିଟିସାଇଜ୍ କରେନି। କଥା ହେଉଛି ସେଇଟା ଗୋଟେ କଳାଟା, ଯାହା କହିଲି ଗୋଟେ ସ୍ୱାଗ ନିଜର ଗୁଣ ସେଇଟା। ତେଣୁ ମୁଁ ତ କମ୍ପ୍ରମାଇଜ୍ କରିପାରେନି। ତୁମେ ତ ଦେଖିଲି ଏଗୁଡ଼ାକ ମୋତେ ଟଚ୍ କରୁଛି, ସେଇଟାକୁ ମୁଁ ଚେଷ୍ଟା କଲି ଯେ କେଉଁଠି କେମିତି ହେଇପାରିବ ଗାଁ ଗଣ୍ଡା, କାହିଁକିନା ଆମେ ସେ ମାଟିରେ ବଢ଼ିଛୁ, ସଂସ୍କୃତି ଆମେ ଦେଖିଛୁ, we are living in that culture. ତେଣୁ ମୋତେ ଟୁ ଭେରି ଫ୍ରାଙ୍କ ମୋତେ କିଛି କଷ୍ଟ ବି ପଡ଼ିନି, ଏତିକି ମୁଁ ଚେଷ୍ଟା କରିଛି। ଆଉ ଆମ ଲୋକମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଟୁ ଭେରି ଫ୍ରାଙ୍କ, ମୁଁ ଯଦି କିଛି କ୍ରେଡ଼ିଟ୍ ପାଉଛି, ଅଧା କ୍ରେଡ଼ିଟ୍ ମୁଁ ସେମାନଙ୍କୁ ଦେବି, କାରଣ ସେମାନେ ଏତେ ସୁନ୍ଦର ସହଯୋଗ ମୋତେ କରିଛନ୍ତି, ମୁଁ କୌଣସି ହଇରାଣ ହେଇନି।
ଆଉ ଗୋଟେ ବିରାଟ କାର୍ଯ୍ୟ ଆପଣ କରିଥିଲେ ପଦ୍ମଭୂଷଣ ରାଧାନାଥ ରଥଙ୍କ ଉପରେ ଯେଉଁ ଡକୁମେଣ୍ଟାରୀ, ଏବଂ ସେତେବେଳକୁ ତାଙ୍କୁ 100 ବର୍ଷ ହେଇସାରିଥିଲା।
ନାଇଁ, 98 ହେଇଥିଲା।
98 ହେଇଥିଲା, ରିଲିଜ୍ ହେଲା ବେଳକୁ ବୋଧେ 100 ହେଇଥିଲା। କିନ୍ତୁ ଆପଣ ତାକୁ ମାନେ ଚାଇଁବସା ଚକ୍ରଧରପୁର ଠାରୁ ଆରମ୍ଭ କରି ସତ୍ୟବାଦୀ ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁ ନେଇକି ଆପଣ ଯେମିତି ତାଙ୍କର ଚରିତ୍ରକୁ, ତା ଭିତରେ କାହାଣୀ ବି ଥିଲା ଆଉ ସେ ନିଜେ ବି ତା ଭିତରେ ଅଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଉପରେ କହିଛନ୍ତି, ଇଏ ଗୋଟେ ଦସ୍ତାବିଜ ହେଇକି ରହିଛି। ଯଦି ଆମେ ନ କରିଥାନ୍ତୁ ହୁଏତ ରାଧାନାଥ ରଥଙ୍କୁ ଆମେ ରଖିପାରିନଥାନ୍ତୁ।
ହଁ, ଆପଣ ଠିକ୍ କହୁଛନ୍ତି। ଏବେ ଆପଣ ବିଶ୍ୱାସ କରିବେନି, ସେ ସମୟରେ ସତ୍ୟ ଏଇ ଆମର ସେ ଯେଉଁ ରବି ରାୟ ଥିଲେ ସ୍ପିକର ଆଉ ପ୍ରଫେସର ଶ୍ରୀରାମ ଦାସ, ସେମାନେ ନିଜେ ବି କହନ୍ତି, ହେଲେ ଘନଶ୍ୟାମ ତୁମେ ଜାଣିନା କ'ଣ କରିଛ, ଇଏ ଓଡ଼ିଶାର ଜୀବନ୍ତ ଇତିହାସ।
ଆଉ ଏମିତି ବି କୁହାଯାଏ ଯେ ଏଇଟା କୁଆଡ଼େ ଶ୍ୟାମ ବେନେଗଲ କରିବାର ଥିଲା, କିନ୍ତୁ ସୌଭାଗ୍ୟକ୍ରମେ ଆପଣଙ୍କ ପାଖକୁ ଆସିଲା।
ଆପଣ ଜାଣି ସୌଭାଗ୍ୟ ନୁହଁ, ମଜା କଥା ଶୁଣନ୍ତି ସଦା। ସେ କ'ଣ ହେଲେ, କେପି ସିଂ ତ ଆମ ଯେତେବେଳେ ମିନିଷ୍ଟର ଥିଲେ, ତ ଭାରି ଖାଣ୍ଟି ଲୋକ ସିଏ। ସେଇଠୁ ବାବୁଜୀ, ତାଙ୍କୁ ବାବୁଜୀ ଡାକନ୍ତି ରାଧାନାଥଙ୍କୁ, ବାବୁଜୀ, କାରଣ ସେ ଜାଣିଛନ୍ତି ସବୁ। ସେଇଠୁ କଜୁଆଲି କ'ଣ ଏମିତି ହେଲା, ସେଇଠୁ ତାଙ୍କ ଆଡ଼ୁ କେପି ସିଂ ତ କହିଲେ ଜଣେ ବଡ଼ ଡକୁମେଣ୍ଟାରୀ ମେକର ଅଛନ୍ତି ବମ୍ବେର, ତାଙ୍କଠୁ ଆଣିବା। ସେଇଠୁ ବାବୁଜୀ କୁଆଡ଼େ, ମୁଁ ପଛରେ ଗୁଡ଼ା ଜାଣିଲି, ସେ ବାବୁଜୀ କୁଆଡ଼େ ପଚାରିଲେ, ହେ କେପି, ସେ ଯେଉଁ ବାବୁକୁ ଆଣିବ ସେ ଓଡ଼ିଆ ଫଡ଼ିଆ ଜାଣିଛି ଟି? ମୁଁ ପଛେ ମୋତେ ହସ ଲାଗିଲା। ସେଇଠୁ ସେ ଜାଣିଲେ ଯେ ଓଡ଼ିଆ ଭାଷା ଯେ ଜାଣିନି ସେ ଓଡ଼ିଶାକୁ କ'ଣ ଫୁଟେଇବ। ସେଇଠୁ କେପି ସିଂ ମୋତେ ଜାଣିଥିଲେ, କାହିଁକିନା ମୁଁ ବି ଢେଙ୍କାନାଳ ଲୋକ, ସେ ଜାଣିଛନ୍ତି ମୁଁ ଆୱାର୍ଡ଼ ଫାୱାର୍ଡ଼ ପାଇଛି। ସେତେବେଳକୁ ରୁଷିଆ ଯାଇକି ଆସିଲିଣି। ଗୋଟେ ଓଡ଼ିଆ ଲୋକ ଯାଇକିରି ସାରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ରୁଷିଆ ଯାଉଛି, ଏଇଟା ମୁଁ ବୋଲି ନୁହଁ, it is not a com credit. ତେଣୁ ଇଭିନ୍ ଅନ୍ୟ ବମ୍ବେ ଆଉ ଦିଲ୍ଲୀ ବାଲା ଦେ ବିକମ୍ ଏନଭିୟସ୍, ତୁମେ ଓଡ଼ିଶାର ଲୋକଟା ରୁଷିଆରୁ ଇନଭିଟେସନ୍ ପାଇଲା। ତେଣୁ
ସେଟା ରାଧାନାଥଙ୍କର ନିଜ ଇଚ୍ଛାରେ ସେଟା ଆପଣ କଲେ। ଗୋଟେ ଆପଣ ସବୁବେଳେ କହିଛନ୍ତି ଯେ ଆମେ ଓଡ଼ିଆରେ ଯେଉଁ ଚଳଚ୍ଚିତ୍ର କରୁଛୁ ମାଗି ଆଣିଲା ତିଅଣ, ସେଥିରେ କିଛି ମୌଳିକତା ନାହିଁ। ଆପଣ ତ ବହୁ ଜାଗା ଯାଇଛନ୍ତି, ରଷିଆ କହିଲେ, ଚେକୋସ୍ଲୋଭାକିଆ କହିଲେ, ବର୍ଲିନ କହିଲେ, ଆମେରିକା କହିଲେ, ଲଣ୍ଡନ କହିଲେ, ଆପଣଙ୍କ ଚଳଚ୍ଚିତ୍ର ସେଠି ଦେଖାହେଇଛି, ସମ୍ମାନିତ ହେଇଛି, ପ୍ରଶଂସିତ ହେଇଛି। ସଂସ୍କୃତିଟା କ'ଣ ପହଞ୍ଚି ପାରେ ଅନ୍ୟମାନଙ୍କ ପାଖରେ ଚଳଚ୍ଚିତ୍ର ମାଧ୍ୟମରେ, ନା ସେମାନେ ଆକୁ କେମିତି ଗ୍ରହଣ କରୁଥିଲେ?
ନାଇଁ, you are right, you are right. Actually ଆପଣ ବିଶ୍ୱାସ କରିବେନି, ଆମେରିକାର ଯେଉଁ ଭିଜିଟିଂ ପ୍ରଫେସର କି ଲଣ୍ଡନ ଯେଉଁମାନେ ଆସନ୍ତି ଉତ୍କଳ ୟୁନିଭର୍ସିଟି କି, ସେମାନେ ମଧ୍ୟ କନକଲତାକୁ ଦେଖିଛନ୍ତି ଉତ୍କଳ ୟୁନିଭର୍ସିଟିରେ। କାହିଁକିନା ସେମାନେ ବର୍ଷେ 2 ବର୍ଷ ରହିଲା ପରେ they love our culture, ସେ କହିଲେ we have become Odia, ଏଇ ଓଡ଼ିଆ ଲାଙ୍ଗୁଏଜ୍ କହନ୍ତି। କାହିଁକିନା ଗୋଟେ ମାଟିର, ଆମ ମାଟିର ଗୋଟେ ଅଲଗା ଟଚ୍ ଅଛି, ଟୁ ଭେରି ଫ୍ରାଙ୍କ, ମୁଁ ତାହେଲେ କହନ୍ତି ଯେ ଜଗନ୍ନାଥ ଆଉ ଗୋଟେ ନରକରେ ଏଇଠି କାହିଁ ରହିଲେ?
ବାସ୍ନା ଅଛି।
ତେଣୁ କଥା ହେଉଛି ଓଡ଼ିଆ ଗୋଟେ ସଂସ୍କୃତିର ଦେଶ, ଆଉ ଆମର ତ ଜଗନ୍ନାଥ ସ୍ୱୟଂ ଅଛନ୍ତି। ତେଣୁ ଏ ମାଟିର ବାସ୍ନା ଟିକେ ଅଲଗା। ତେଣୁ ଆପଣ ବିଶ୍ୱାସ କରିବେନି, ଯେଉଁମାନେ ଆସିଛନ୍ତି ପ୍ରଫେସର ହେରିକା, ମୋ ପାଖେ ଚିଠି ଅଛି, ଆମେରିକାର ଜଣେ ପ୍ରଫେସର ଆସିଥିଲା ଗୁଡ଼ୱାର୍ଥ ବୋଲି, ସେମାନେ ତାକୁ ସେ ଇଂଲିଶ ଡିପାର୍ଟମେଣ୍ଟ ଜାଣିଛନ୍ତି, କନକଲତାକୁ ଦେଖିଛନ୍ତି, ଇଂଲିଶ ସବଟାଇଟଲ୍ ବି ନଥିଲା, ଏବେ ଅଛି। ତେଣୁ ସେ ଦେଖିଲା ପରେ ଦେ ବିକମ୍ ସୋ ମୁଭ୍ଡ, କହିଲେ ଓ it is a living culture. ତାମାନେ ଓଡ଼ିଶାର ଯେମିତି ତା ଭିତରେ ଥୁଆ ହେଇଛି। ତେଣୁ ମୁଁ ଆଉ ଅଧିକା କ'ଣ କହିବି? ତେଣୁ ମୁଁ ତ କମ୍ପ୍ରମାଇଜ୍ କରେନି। ତାପରେ ଆମେ ସେ ମାଟିରେ ବଢ଼ିଛୁ, ଆଉ ଆମେ
ଆପଣ ଯେତେବେଳେ ବାହାରେ ତାକୁ ଦେଖେଇଛନ୍ତି, ସେମାନେ ତାକୁ ଠିକରେ ଗ୍ରହଣ କରିପାରିଛନ୍ତି?
କରେକ୍ଟ, ଦେ ଲଭ୍ଡ ଇଟ୍।
ଏବଂ ବୁଝିପାରିଛନ୍ତି ମଧ୍ୟ।
ଦେ ଲଭ୍ଡ ଇଟ୍, ଖାଲି ବୁଝି ନଥିବେ, ଦେ ଲଭ୍ଡ ଇଟ୍। କାରଣ ମଣିଷର ଯେଉଁ ଇତିହାସ, ଏଇଟା ତ ସାରା ପୃଥିବୀର ଜୀବନ୍ତ ଇତିହାସ କଲା। ଆମେ କେମିତି ମାଟି, ପାଣି, ପବନ ଖାଉଛୁ, ପିଉଛୁ, କ'ଣ କରୁଛୁ, ତାପରେ ସାଂସ୍କୃତିକ ଜିନିଷ, ତାଙ୍କର ବାହାଘରର ତା ଭିତରେ ରହିଲା, ଯାତ୍ରା ରହିଲା। ତେଣୁ ଏଇଟା ତ ଗୋଟେ କଲଚର କହିଲେ ଆଉ କ'ଣ? ତେଣୁ
ଆପଣଙ୍କର ଯେଉଁ ବ୍ୟାନର କରିଥିଲେ, ତାର ନାଁ ଦେଇଥିଲେ ଆପଣ କୋଣାର୍କ ଫିଲ୍ମସ୍। ସେଇଟା ବି କ'ଣ ସେଇଥିପାଇଁ ଯେ ଓଡ଼ିଶା ସହିତ କୋଣାର୍କକୁ ନେଲେ ଯେଉଁ ପରିଚୟ?
ନାଇଁ, ଗୋଟେ ମନେ କୋଣାର୍କ ହେଉଛି କ'ଣ କି, କୋଣାର୍କ ତ ଗୋଟେ ଆମର ଓଡ଼ିଶାର ସିମ୍ବଲ। ତେଣୁ ମୋ ନାଁଟା ଯେତେବେଳେ ଆସିଲା, ମୁଁ କହିଲି ଯଦି ଗୋଟେ କୋଣାର୍କ ଫିଲ୍ମସ୍ ନାଁ ଦେଇଦେବା।
ସର୍ବମୋଟ ଆପଣଙ୍କର ପ୍ରାମାଣିକ ଚିତ୍ର, ଆପଣ ଗୋଟିଏ ଫିଚର ଫିଲ୍ମ କରିଛନ୍ତି କନକଲତା, ପ୍ରାମାଣିକ ଚିତ୍ର ସଂଖ୍ୟା ପ୍ରାୟ 50 ପାଖାପାଖି।
ହାରାହାରି 50, ୟୁ ଆର୍।
ଆଜ୍ଞା, ଏବଂ ତା ଛଡ଼ା ମଧ୍ୟ ଦୂରଦର୍ଶନ ପାଇଁ ଆପଣ ଅନେକ ଗୁଡ଼ିଏ
ଦୂରଦର୍ଶନ ପାଇଁ 10-12ଟା ଖଣ୍ଡେ ପ୍ରଡକ୍ସନ୍ ହେଇଛି। You are right. 10-12ଟା କାହିଁକି, ଇଭିନ୍ 15-20ଟା ହେଇଛି। କାହିଁକି, ଗୋଟେ ସମୟରେ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍ୱାଧୀନତା କେତେ ବର୍ଷ ହେଲା, ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଚାହିଁଲେ ଯେ ସ୍ୱାଧୀନତା ପୂର୍ବରୁ ଓଡ଼ିଶା କ'ଣ ଥିଲା, ସ୍ୱାଧୀନତା ପରେ କ'ଣ ହେଇଛି। ତେଣୁ ସେଥିପାଇଁ ସେ ସମୟରେ ଯେ ଦୂରଦର୍ଶନର ଡାଇରେକ୍ଟର ଜଣେ ଥିଲେ, ମୋ ନାଁ ମନେ ନାହିଁ, ସେ ଟିକେ ଭାରି ଖାଣ୍ଟି ଲୋକ। ସେ କୁଆଡ଼େ ପଚାରିକିରି ବୁଝିଲେ ଯେ ଏଠିକାର କିଏ ଡକୁମେଣ୍ଟାରୀ କରୁଛି and who is the best man. ମୁଁ ସେତେବେଳକୁ ରାଧାନାଥ ରଥଙ୍କର ଫିଲ୍ମ କାମ କରିବା ପାଇଁ ବମ୍ବେ ଯାଇଥିଲି। ସେଠୁ ସେ ସିଧା ମୋ ଫୋନ୍ ନମ୍ବର ଜାଣି ମୋତେ ବମ୍ବେକୁ ଫୋନ୍ କଲା ଯେ ତମେ ଆସ, he is interested to talk to you. ଏପଟେ କିଏ ଜଣେ ଖବର ଦେଲା। ସେଠୁ ମୁଁ ପ୍ଲେନ୍ରେ ଆସିଲି। ସାଧାରଣତଃ ମୁଁ ପ୍ଲେନ୍ରେ ବେଶୀ ଯିବା ଆସିବା କରେନି, ଟ୍ରେନ୍ରେ ଯାଏ। ସେଠୁ ଦେଖା କଲା ପରେ କହିଲେ, ଓ, ସେଠୁ ସେ ମୋ ବିଷୟରେ ଜାଣିଲେଣି ସବୁ। ସେଠୁ ସେ କହିଲେ ତମେ ସେଠୁ ତାପରେ on agriculture, on irrigation, on industry, on ଯେଉଁ କଟେଜ ଇଣ୍ଡଷ୍ଟ୍ରି, ଏମିତିକି 10ଟା ଡକୁମେଣ୍ଟାରୀ ହେଇଛି, ଯେଉଁଗୁଡ଼ାକ ଦୂରଦର୍ଶନ ଥିବ ନଥିବ ମୁଁ ଜାଣିନି। କିନ୍ତୁ ପାରାଦ୍ୱୀପ ପୋର୍ଟ କେମିତି ହେଲା, ହୀରାକୁଦ କେମିତି ହେଲା, ଏମିତି ହେଇକି 10ଟା ଡକୁମେଣ୍ଟାରୀ ହେଇଛି ସେଇ ସମୟରେ, to show the progress that what was Odisha before independence and what is Odisha after independence.
ଦୀର୍ଘ 60 ବର୍ଷ ଧରି ଆପଣ ଚଳଚ୍ଚିତ୍ର ନିର୍ମାଣ କରି ଆସିଛନ୍ତି। ଆପଣଙ୍କୁ ବର୍ତ୍ତମାନ ପାଖାପାଖି 88-89 ବର୍ଷ ବୟସ ହେଲାଣି। ଆପଣ ଏ ଯୋଉ ଏତେ ସମୟ ଯେଉଁ ଆପଣ ଦେଖିଛନ୍ତି, କୋଉଠି କୋଉଠି ଦୁଃଖ ରହିଯାଇକି ଯେ ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା ଏବଂ ଆପଣମାନେ ଯେଉଁ ଉଦ୍ଦେଶ୍ୟ ରଖିକି କରିଥିଲେ, ତାକୁ ଯେଉଁଭଳି ଭାବରେ ଗୋଟେ ସୃଜନଶୀଳତାର ମାଧ୍ୟମ କରିଥିଲେ, ସାହିତ୍ୟ ତା ଭିତରେ ରହୁଥିଲା, ବର୍ତ୍ତମାନ କୋଉଠି ନା କୋଉଠି ତାର ଅଭାବକୁ ଦେଖୁଛନ୍ତି?
90। ହଁ, ମୋତେ ଦୁଃଖ ଲାଗେ କ'ଣ, ଆମର ଯେଉଁ ଭାଇମାନେ କରୁଛନ୍ତି ସିନେମା, ସେମାନେ ତ ଆମର ଓଡ଼ିଆ ଲୋକ, କିନ୍ତୁ ଓଡ଼ିଶାର ଯାହା କହିଲେ ମାଟି, ପାଣି, ପବନ, ୟାର ଧାର କିଛି ଧାରୁନାହାନ୍ତି। ସେମାନେ ବ୍ୟବସାୟ ଦୃଷ୍ଟିରେ ଟଙ୍କା ଖଟେଇବା, ଟଙ୍କା ପାଇବା। ତେଣୁ ଅରିଜିନାଲିଟି ଯେଉଁ ଟିକେ ଜିନିଷ ତୁମେ କମ୍ପ୍ରମାଇଜ୍ କର। ଅନ୍ୟ ଭାଷାରେ ଯେଉଁମାନେ କରୁଛନ୍ତି, ଇଭିନ୍ ଆମର ବଙ୍ଗଳା ଦେଖ କି ତେଲୁଗୁ ଦେଖ କି ଇଭିନ୍ ଗୁଜୁରାଟ, ସେମାନେ ଏତେଟା କମ୍ପ୍ରମାଇଜ୍ କରୁନାହାନ୍ତି। ତାର କାରଣ ଏମାନେ ପରିଶ୍ରମ କରୁନାହାନ୍ତି ପଟେ, ଆଉ ପରିଶ୍ରମ ନ କଲେ କ'ଣ କେଉଁଠି ହୁଏ? ତେଣୁ ମୋତେ ସେତିକି ଦୁଃଖ ଲାଗେ ଯେ ମାନେ ଓଡ଼ିଶାର ଜିନିଷଟାକୁ ଯେଉଁ ଯେତିକି ଅଛି ଉପନ୍ୟାସରେ ବା ଯାହାରେ, ତୁମେ ଧାର ଆଣିଲା ଭଳିଆ ସବୁ କରୁଛ, ନିଜର ମାଟି ସେଇଟା ସେମାନେ କରୁନାହାନ୍ତି। ଆଉ ସେଥିରେ କ'ଣ କରାଯିବ?
ଏବଂ ଯେଉଁ ଆମେ ଭାରତୀୟ ଚଳଚ୍ଚିତ୍ର ସହିତ ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ଯେତେବେଳେ ତୁଳନା କରୁ, ସେତେବେଳେ ଦେଖୁ ଯେ ଓଡ଼ିଆ ଚଳଚ୍ଚିତ୍ର ସ୍ଥାନ କେଉଁଠି ନାହିଁ। ଏଇଟା ଆପଣଙ୍କୁ ଦୁଃଖିତ କରେ କି ନାହିଁ ବର୍ତ୍ତମାନ?
ହଁ, ନିଶ୍ଚୟ ଦୁଃଖିତ କରୁଛି, କରେ କରୁଛି, କିନ୍ତୁ କ'ଣ କରାଯିବ? ଯେଉଁ ପ୍ରଡ୍ୟୁସର ମାନେ, ତାପରେ ଲୋକମାନଙ୍କର ଏତେଟା କନସିୟସନେସ୍ ନାହିଁ। ଟୁ ଭେରି ମାନେ ଲୋକମାନେ ଯଦି ଏଗୁଡ଼ାକ ବିରୋଧ କରନ୍ତେ ତାହେଲେ କିଛି ହୁଅନ୍ତା, କିନ୍ତୁ ଲୋକମାନଙ୍କର ବି କିଛି ସ୍ୱର ନାହିଁ, ଟୁ ବି ଭେରି ଫ୍ରାଙ୍କ। ତେଣୁ ଅନ୍ୟ ଜାଗାରେ ମଧ୍ୟ ଯଦି ଭଲ ଫିଲ୍ମ ନହେଲା, ସେ ପୁରା ମୂଳରୁ ଡବ ହେଇଯିବ। ଏଠି ତା ହେଉନି। ତେଣୁ ଦିଆଡ଼ୁ କିଛି ରହୁଛି ଲାପ୍ସ।
ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ବ୍ୟବସାୟିକ ସଫଳତା ଯେତିକି ନଥିଲା, ତା ଭିତରେ ଆପଣ ଯେମିତି କହିଲେ ଯେ ଓଡ଼ିଶାକୁ, ଓଡ଼ିଶାର ସଂସ୍କୃତିକୁ ପ୍ରତିପାଦିତ କରିବା ଗୋଟେ ବଡ଼ କଥା ଥିଲା। ଆପଣ ଯେହେତୁ ସ୍ୱାଧୀନତା ପୂର୍ବୋତ୍ତର ସମୟରେ ଜନ୍ମ ହୋଇଥିଲେ ଏବଂ କିଛି ଦିନ ପରାଧୀନତାକୁ ବି ଦେଖିଛନ୍ତି, ତେଣୁ ବହୁତ ଗୁଡ଼ିଏ ସ୍ୱପ୍ନ ଥିବ, କେବଳ ମାନେ ସିନେମା କ୍ଷେତ୍ରରେ ନୁହଁ, ରାଜ୍ୟ ପାଇଁ ମଧ୍ୟ ସବୁ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ବର୍ତ୍ତମାନ ଆପଣ କେମିତି ଅନୁଭବ କରୁଛନ୍ତି, ଯେହେତୁ ଆପଣଙ୍କ ବହୁତ ଗୁଡ଼ିଏ ସମୟ ଦେଖି ଆସିଛନ୍ତି?
ନାଇଁ, ପୂର୍ବ ତୁଳନାରେ ତ ବହୁତ କିଛି ଓଡ଼ିଶାର ପ୍ରୋଗ୍ରେସ୍ ହେଲାଣି, କିନ୍ତୁ ଲୋକମାନେ ବହୁତ ଅଭ୍ୟାସ କଲେଣି, ଶିଳ୍ପ ବି କିଛି ହେଲାଣି। ପାର୍ଟିକୁଲାରଲି ରାଉରକେଲା ହେରିକା ହେଲା ପରେ ବି ବହୁତ ଇମ୍ପ୍ରୁଭମେଣ୍ଟ କଲାଣି। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଲୋକମାନେ ଯେତେ ଉଦ୍ୟୋଗ ହେବା କଥା, ସେତେଟା ହେଇନାହିଁ ବୋଲି ମୁଁ ଭାବୁଛି।
ଆଉ ଚଳଚ୍ଚିତ୍ର କ୍ଷେତ୍ରରେ ଆପଣଙ୍କର ଏମିତି କିଛି ସ୍ୱପ୍ନ ଥିଲା ଯାହା ପୂରଣ ହେଇନାହିଁ?
ନା, ସ୍ୱପ୍ନ ବୋଧେ କିଛି ନଥିଲା। ମୁଁ ଖାଲି ଭାବିଥିଲି ଆକ୍ଚୁଆଲି ବୈଷ୍ଣବ ପାଣିଙ୍କ ଜୀବନୀ ଉପରେ ଗୋଟେ କରିବା ପାଇଁ, ଟୁ ଭେରି ଫ୍ରାଙ୍କ। କିନ୍ତୁ କନକଲତାକୁ ଯେତେବେଳେ ଓଡ଼ିଶାରେ ବହୁତ ଅସୁବିଧା ହେଲା, କାହିଁକିନା ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଥିଲେ ସେମାନେ ନାନା ପ୍ରକାର ପ୍ରତିରୋଧ କଲେ। କାହିଁକି ନା ସେମାନେ ହିନ୍ଦୀ ସିନେମାର କାବୁଲ ଇଏ ଦଲାଲି ଭଳିଆ କାମ କରୁଥିଲେ।
ତେଣୁ କାରଣ ତାଙ୍କଠୁ ପାଉଥିଲେ କମିଶନ ହେରିକା, ଆମଠୁ କିଛି କମିଶନ ପାଇବେନି। ତେଣୁ ଏଇ ଦୃଷ୍ଟିରୁ ଯେଉଁ ପ୍ରତିରୋଧ ହେଲା, ତାପରେ ମୁଁ ଆଉ ସାହସ କରିପାରିଲିନି।
ଏଇଟା ଫିଚର ଫିଲ୍ମ କରିବେ ବୋଲି ଭାବିଥିଲେ?
ବୈଷ୍ଣବ ପାଣି।
ହଁ, ଏଇ ଯୋଉ କନକଲତାରେ ଆପଣ ଯୋଉ କହୁଥିଲେ ପାଖାପାଖି 3 ଲକ୍ଷ ଖର୍ଚ୍ଚ ହେଇଥିଲା, ଆପଣ ସେ ଟଙ୍କା ଫେରି ପାଇଲେ କୌଣସି ବାଟେ ତାକୁ?
କନକଲତା, ହଁ ଭାଇ, ଆପଣ ଗୋଟେ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କଲେ। କନକଲତା ଯଦିଓ ସେମାନେ ସେତେବେଳେ ବିରୋଧ କରୁଥିଲେ, କନକଲତା ଆକ୍ଚୁଆଲି ଆମର ଖର୍ଚ୍ଚ ବହୁତ ହେଇଥିଲା ସେଇ ସମୟ ତୁଳନାରେ 3 ଲକ୍ଷ ଟଙ୍କା। କିନ୍ତୁ ଗୋଟେ ମଜା କଥା ହେଉଛି ଯେ ଗୁଣ ଯେମିତି କୋଉଠି ଇଏ କରେନି, ସେମିତି କନକଲତା ଗୋଟେ ମଜା କଥା ଆପଣ ବୋଧେ ଜାଣିନଥିବେ କ'ଣ, 1975 ମସିହାରେ, ଏଇଟା ବି ଅନ୍ୟମାନେ ଜାଣିବା କଥା, 11 ବର୍ଷ କାଳ ଭାରତରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ହେଉନଥିଲା। ତେଣୁ 75 ମସିହାରେ ଯେଉଁ ହେଲା, ମୁଁ ପଛରେ ଜାଣିଲି, କାହିଁକିନା ଏଠି ତ ଜାଣିବାର ବାଟ ନାହିଁ, ଓଡ଼ିଶାରେ କିଛି ଲୁଚେଇବାର କଥା ନାହିଁ। କଟକରେ ଯେଉଁ ପ୍ରକାର ଅପପ୍ରଚାର କରିକିରି କନକଲତାକୁ ଖେଳି ଦେଲେନି, ମୁଁ ଏଠୁ କଲିକତା ଯାଇକିରି ମୃଣାଳ ସେନ ହେରିକାଙ୍କୁ ଦେଖା କଲି। ସିଏ ସେଠୁ କହିଲେ, ସେ ଜାଣିଛନ୍ତି ହାରାହାରି ଓଡ଼ିଶା ବିଷୟରେ, ସିଏ ସେଠୁ କହିଲେ ଯେ ଏମିତି ଦିଲ୍ଲୀରେ ଗୋଟେ ଫେଷ୍ଟିଭାଲ୍ ହେଉଛି, ତୁମେ ତୁମ ଫିଲ୍ମଟା ନେଇକିରି ଯାଅ। ସୋ ଆକ୍ଚୁଆଲି ମୃଣାଳ ସେନଙ୍କୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେବି। ସେଠୁ ମୁଁ ଆଖି ବୁଜିକିରି, ମୁଁ ଟିକେ ପୁସିଂ ନେଚର ଭଗବାନ ଦୟାରୁ, ମୁଁ ଦିଲ୍ଲୀ ଯାଇକିରି ସେଠି ଯେତେବେଳେ ସବଟାଇଟଲ୍ ବି ନଥିଲା, ମୁଁ ଯାଇକିରି ସେଠି ମିନିଷ୍ଟ୍ରି ଯେଉଁମାନେ ଆକାଉଣ୍ଟ ଦେଖେଇଲି। ସେ କହିଲେ ଯେ ଆମର ତ କମ୍ପିଟିସନ୍ ଡେଟ୍ ଗଲାଣି ଭାରି, ତେଣୁ ଖାଲି ଇନଫର୍ମେସନ୍ ଦେଖେଇ ହେବ। ତେଣୁ ଆକ୍ଚୁଆଲି କନକଲତାକୁ ଇନଫର୍ମେସନ୍ ଦେଖେଇଲି, କିନ୍ତୁ ଇନଫର୍ମେସନ୍ ହେଲେ ମଧ୍ୟ ସେଥିରେ ବହୁତ ଫିଲ୍ମ ହେଉନଥିଲା। ତେଣୁ ହାରାହାରି 18-19ଟା ଫିଲ୍ମ ଇଣ୍ଡିଆର ଖାଲି ଥିଲା, ସେଇଟା ସବୁ ଦେଖାହେଲା। ଇଭିନ୍ କନକଲତା ବି ଦେଖାହେଲା। ସେଟା ହାଉସଫୁଲ୍ ଦିଲ୍ଲୀରେ। ଆପଣ ବିଶ୍ୱାସ କରିବେନି, ସେତେବେଳକୁ ଦୂରଦର୍ଶନ ନୂଆକିରି ଆରମ୍ଭ ହେଉଥାଏ, ଖାଲି ଦିଲ୍ଲୀରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତେଣୁ ଦୂରଦର୍ଶନ
ଆମେ ଯେତିକି ଜାଣିଛୁ ବୋଧେ ରାଷ୍ଟ୍ରପତି ଭବନରେ ମଧ୍ୟ ଆପଣ କନକଲତା
ଶୁଣନ୍ତୁ, ଶୁଣନ୍ତୁ, ମଜା କଥା, ଏଇଟା ସବୁ ଜାଣିବା କଥା। ଦୂରଦର୍ଶନ ଯେ ଡାଇରେକ୍ଟର, ରାଇଟର, ପ୍ରଡ୍ୟୁସର, ସେ କେମିତି କ'ଣ ଜାଣିକିରି କନକଲତାକୁ ସେ ସିନେମା ହଲ୍ କୁଆଡ଼େ ଦେଖିଲେ। ଦେଖିକିରି ତାଙ୍କର ଗୋଟେ ଥିଲା ଯେ ଆପଣ ଗୋଟେ ଇଣ୍ଟରନ୍ୟାସନାଲ୍ ନିୟମ ଯେ ଯେଉଁ ଯେଉଁ କଣ୍ଟ୍ରି ପାର୍ଟିସିପେଟ୍ କରିଛି, ତାଙ୍କର ଯେଉଁ ଫିଲ୍ମ ତାର କିଛି ଏକ୍ସର୍ପ୍ଟ, ତାର ଡାଇରେକ୍ଟର ଇଣ୍ଟରଭ୍ୟୁ ଏମିତିକି ଦେଖାହୁଏ। ତେଣୁ ଇଣ୍ଡିଆର ଯେଉଁ ପ୍ରୋଗ୍ରାମ୍ ହେଲା, ତେଣୁ ଇଣ୍ଡିଆ ତରଫରୁ ଯେତେବେଳେ ଦୂରଦର୍ଶନ ଦେଖେଇବ, ସେ ଯେତେବେଳେ କନକଲତା ଦେଖିଲେ, he was so moved of this quality of this thing. ସେ ସେଠୁ ମୁଁ ବିଶ୍ୱାସ କରିପାରିଲିନି, ଆଉ କଷ୍ଟ ନ୍ୟୁ କମର, କିଛି ଜାଣିନି। ସେଠୁ ମୋତେ ମୁଁ ଯେଉଁ ରହୁଥିଲି ଜଣେ ଏମ୍ପିଙ୍କ ଘରେ, ମୋତେ କେମିତି ଫୋନ୍ ନମ୍ବର ଜାଣିକି ସେଠୁ ଆସି ଆପ୍ରୋଚ୍ କଲେ ଯେ "Mister Mohapatra, are you Mister Mohapatra?" ନା, "You lend your film, ମୋତେ ଫିଲ୍ମକି ଦିଅ।" ମୁଁ କହିଲି, କାହିଁ କ'ଣ? "ଓ, it is a secret, it is secret." ସେଠୁ ତାପରେ କହିଲେ ଦୂରଦର୍ଶନ ତରଫରୁ ତୁମ ଫିଲ୍ମଟା ଦେଖାହେବ। ତ you କାଣ୍ଟ ବିଲିଭ୍, କମ୍ପିଟିସନ୍ ଫିଲ୍ମ କୁଆଡ଼େ ଗାଧେଇଗଲା ତାକୁ ସେଠୁ, କାହିଁକି ନା ଚାବି ମୋ ପାଖରେ, ମୁଁ ନ କହିଲେ ଫିଲ୍ମ ଦିଆହେବନି ତାଙ୍କୁ। ସେଠୁ ଭଲ୍ଟରୁ ତାଙ୍କୁ ଫିଲ୍ମ ଦିଆହେଲା। ସେ ଟେଲିସିନେ ସିଷ୍ଟମରେ ସେ ଅଲ୍ ଇଣ୍ଡିଆ ରେଡ଼ିଓ ବିଲ୍ଡିଂ ଯେଉଁ ଅଛି ପାର୍ଲାମେଣ୍ଟ ଷ୍ଟ୍ରିଟ୍, ସେଠୁ ରାତିରେ 18 ତାରିଖ ଜାନୁଆରୀ ମୋର ମନେ ଅଛି, ସେଦିନ closing day of the festival, ତାକୁ ଦେଖାହେଲା। ଆପଣ ମଜା କଥା ଶୁଣନ୍ତୁ, ସେ ଯେଉଁ ଆନାଉନ୍ସମେଣ୍ଟ କଲେ ମୋର ମନେ ଅଛି, କାରଣ ମୋତେ ଇନଭାଇଟ୍ କରିଥିଲେ ଦେଖିବା ପାଇଁ। "ये पंचम आंतर्जातिक भारतीय चलचित्र समारोह में भाग लेने वाले सब भारतीय चित्रों में ये कनकलता चुना गया है, इसलिए इसमें भारतीय ग्रामीण चित्रों का आखिरी रूप है।" You କାଣ୍ଟ ବିଲିଭ୍, ମାନେ ମୋ ମେମୋରିରେ ସାର୍ପ ଇଏ ହେଇକି ରହିଛି। ତାର ଦିନ ବିଶ୍ୱାସ କରିବେନି, ଦିଲ୍ଲୀର କାଗଜ ମାନଙ୍କରେ ସବୁ ବାହାରିଲା।
ଆପଣ ଜାଣିଥିବେ କି ନାହିଁ ବା ଆପଣଙ୍କ ଦୃଷ୍ଟିକୁ ଆସିଥିବ, ଗତ ବର୍ଷ ଅର୍ଥାତ୍ 2021 ମସିହାରେ National Film Archives of India ଯେଉଁଟା ପୁନେରେ ଅଛି, ସେମାନେ କନକଲତାର ଗୋଟେ ଷ୍ଟିଲ୍ ସହିତ ଦେଇଥିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଗୋଟେ ସଶକ୍ତ ଚଳଚ୍ଚିତ୍ର 1974 ମସିହାରେ ନିର୍ମାଣ ହେଇଥିଲା ଏବଂ ସେ ସୁଜାତା ଆନନ୍ଦଙ୍କର ଗୋଟେ ଫଟୋ ସହିତ ସେମାନେ ଦେଇଥିଲେ। ତା ମଧ୍ୟ ଏକ ବିଶେଷ ସମ୍ମାନ।
ନାଇଁ, ମୁଁ ସାରିନି, ସେ ମଜା କଥା ସେଇ ଦେଖା ହେଲା। ତାପରଠୁ ସେଠୁ ସତ୍ୟଜିତ ରାୟ ଦେଖିଲେ, President of India N Sanjiva Reddy ଦେଖିଲେ। ସେମାନେ ଦେଖିଲା ପରେ ନ୍ୟାସନାଲ୍ ଆର୍କାଇଭ୍ସରେ ପ୍ରିଜର୍ଭ ହେଇଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଫିଲ୍ଡ ପବ୍ଲିସିଟି, ସେମାନେ ଫିଲ୍ମ କିଣିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫିଲ୍ମ କିଣିଲା। 20ଟା 16 mm କପି ବିକ୍ରି ହେଇଛି ଓଡ଼ିଶାରେ। Can you believe it? ତ କନକଲତା ରେକର୍ଡ଼ ଭାଙ୍ଗିନି, କିଏ ଭାଙ୍ଗିଲା?
କିନ୍ତୁ ଆପଣ ଯଦି ଫିଚର ଫିଲ୍ମ କରିଥାନ୍ତେ, ହୁଏତ ଓଡ଼ିଆ ଦର୍ଶକ ଆହୁରି କିଛି ଓଡ଼ିଆ ମାଟି, ପାଣି, ପବନର ବାସ୍ନାକୁ ପାଇଥାନ୍ତେ। ତଥାପି ଆପଣ ଯେତିକି ଚଳଚ୍ଚିତ୍ର କରିଛନ୍ତି, ସେସବୁ ଓଡ଼ିଆର ସଂସ୍କୃତିକୁ, ଓଡ଼ିଶାର ସଂସ୍କୃତିକୁ କେବଳ ଦେଶ ଭିତରେ ନୁହଁ, ବାହାରେ ମଧ୍ୟ ପ୍ରତିପାଦିତ କରିଛି ଏବଂ ଦୀର୍ଘ 60ରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଚଳଚ୍ଚିତ୍ର ନିର୍ମାଣ କରିଆସୁଛନ୍ତି। ଆପଣଙ୍କର ଆହୁରି ଆମେ ପରବର୍ତ୍ତୀ ସମୟରେ ଚାହୁଁଛୁ ଆପଣଙ୍କ ଯାହା ସ୍ୱପ୍ନ ଅଛି ପୂରଣ ହେଉ। ଆଜି ଆପଣ ଆମ ସହିତ ଏତେ ସମୟ ଦେଲେ, ଆମ ସହିତ ଉପସ୍ଥିତ ହେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱର କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ନମସ୍କାର।